ମାଲା ମାଲ, ସରକାର କା ମାଲ ଦରିୟା ମେ ଡାଲ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ବୀରମିତ୍ରପୁର ତହସିଲ ଅଧୀନରେ ଥିବା ସଲଙ୍ଗାବାହାଲ ଓ ଦଲକି ପଞ୍ଚାୟତ ଗ୍ରାମର ବାଲିଘାଟରୁ ବେଆଇନ ଭାବେ ଦିନରାତି ବାଲି ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନର ନିଦ ଭାଙ୍ଗିବ କେବେ? ଉକ୍ତ ବାଲିଘାଟରୁ ହଜାର ହଜାର ଟ୍ରକ୍ ବାଲି ବେଧଡ଼କ ଚାଲାଣ ହେଉଛି। ଏହି ଘାଟମାନଙ୍କରୁ ଦିନରାତି ବାଲି ଚୋରି ହେଉଛି। ତେବେ ଏତେ ପରିମାଣରେ ବାଲିଘାଟରୁ ଦଲାଲମାନେ ଚୋରି କରୁଛନ୍ତି ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ। ସଲଙ୍ଗାବାହାଲ ପଞ୍ଚାୟତ ଭେସଲାବାଡ଼ି ରାସ୍ତାରୁ ଓ ଅନ୍ୟପଟେ ଦଲକିରୁ ହଜାର ହଜାର ଟ୍ରକ୍ ବାଲି ଚୋରି କରି ବାହାରକୁ ପଠାଯାଉଥିବା ପରିଲକ୍ଷିତ ହେଉଛି। ତେବେ ଜଣାପଡ଼ୁଛି, ଠିକ୍ ସମୟରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ଭାବେ ହେଉନାହିଁ। ଏଥିରେ ତହସିଲଦାର ଓ ମାଇନିଂ ବିଭାଗ ବାଲି ମାଫିଆଙ୍କ ସହ ରାଧେ ରାଧେରେ ସାମିଲ ହୋଇଥିବା ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଶଙ୍ଖ ନଦୀ ଉପରେ କେମିତି ଟ୍ରାକ୍ଟର ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିବା ଦୃଶ୍ୟ। ପୋଲିସ ଓ ପ୍ରଶାସନ ନଜରକୁ କେମିତି ଆସୁନି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାଫଳରେ ବାଲି ମାଫିଆମାନେ ବେଧଡ଼କ କାରବାର କରୁଥିବା ଜଣାପଡ଼ୁଛି। ଉକ୍ତ ସ୍ଥାନରେ ରାଇବଗା କାର୍ଯ୍ୟାଳୟରୁ କେହି ଜଣେ ଆର୍ଆଇ ଘାଟରେ ଦାୟିତ୍ୱରେ ଥିବା ନିଶ୍ଚିତ। ତେବେ ଜାଣିଶୁଣି ଦାୟିତ୍ୱରେ ଥିବା ଆର୍ଆଇ ଏସବୁ କାରବାର ପାଇଁ ସହଯୋଗ କରୁଛି। ଟ୍ରାକ୍ଟରରେ ବାଲି ଚୋରି ସମୟରେ ଭିଡ଼ିଓ ସହ ଫଟୋ ଉଠାଇବା ସାହାଯ୍ୟରେ OD 162167 tractor ଚାଳକ ସାମ୍ବାଦିକଙ୍କୁ ମାରିବାକୁ ହାତ ଉଠାଉଥିବା ଭିଡ଼ିଓଟି ଭଲ ଭାବରେ ଦେଖି ଆପଣମାନେ ବିଚାର କରନ୍ତୁ। ଏହା ଉପରେ ରାଜ୍ୟ ଲଘୁ ଖଣି ବିଭାଗ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, IGV news.